ଆକର୍ଷଣ ସାଜିଛି ମାଟି ତିଆରି ସାମଗ୍ରୀ। ଦୀପାବଳିକୁ ଦୃଷ୍ଟିରେ ରଖି ଏଥର ମୂର୍ତ୍ତିକାରେ ଛୋଟଠୁ ବଡ଼ ଦୀପ, ମାଟିର ଗଣେଶ, ଗଛ, କଇଁଚ, ଝୁଲଣ ସହିତ ଭଳିକି ଭଳି ସାମଗ୍ରୀ ମିଳୁଛି। ରଙ୍ଗ ବେରଙ୍ଗର ଦୀପ ନିର୍ମିତ ସହ ଏଥିରେ ବିଭିନ୍ନ କାରୁକାର୍ଯ୍ୟ କରାଯାଇଛି। କରୋନା କଟକଣା ପାଇଁ ରାଜଧାନୀରେ 8 ମାସ ହେଲା କୌଣସି ମେଳା କିମ୍ବା ପ୍ରଦର୍ଶନୀ ଆୟୋଜିତ ହୋଇନଥିଲା। କାରିଗରମାନଙ୍କ ଜୀବନ ଓ ଜୀବିକାକୁ ଦୃଷ୍ଟିରେ ରଖି ଏହି ମେଳା ଆୟୋଜିତ ହୋଇଛି। ଏହି ପ୍ରଦର୍ଶନୀରେ 101ଟି ଷ୍ଟଲ୍ ଲାଗିଛି। 157ରୁ ଅଧିକ ହସ୍ତଶିଳ୍ପ କାରିଗରଙ୍କୁ ବିନା ମୂଲ୍ୟରେ ଷ୍ଟଲ୍ଗୁଡ଼ିକ ପ୍ରଦାନ କରାଯାଇଛି। କେନ୍ଦୁଝର, ଯାଜପୁର, ବାଲେଶ୍ୱର, ସୁବର୍ଣ୍ଣପୁର, ବରଗଡ଼, ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ପରି ଅନେକ ଜିଲ୍ଲାର କାରିଗର ଭାଗ ନେଇଛନ୍ତି। କରୋନା ପାଇଁ ଚଳିତ ବର୍ଷ ଷ୍ଟଲ୍ ଲାଗିବ ନାହିଁ ବୋଲି ଭାବିଥିଲେ କାରିଗର, କିନ୍ତୁ ଏଥର ମୂର୍ତ୍ତିକା 20 ମେଳା ଲାଗିବା ପରେ ସେମାନେ ଖୁସି ଅଛନ୍ତି।
ଭାବିନଥିଲୁ ଯେ ମୂର୍ତ୍ତିକା ଖୋଲିବେ, ସେଥିପାଇଁ ଆମେ ଜିନିଷ ବି ଆଣିନୁ ବେଶୀ। ବହୁତ ଦୁଃଖରେ ଥିଲୁ ଆମେ, ଭାବିଲୁ ଯେ ହେବନି, ଷ୍ଟଲ୍ ହେଇପାରିବନି ଆମର। ଜିନିଷ ଆମେ ଯେତିକି ଯେତିକି ରଖିଥିଲୁ ଭାବିଲୁ ଯେ ବିକ୍ରି ହେଇପାରିବନି ବୋଲି।
ଆମର ବିଶ୍ୱାସ ନଥିଲା ଯେ ମୂର୍ତ୍ତିକା ପଡ଼ିବ ବୋଲି, ଆଉ ହଠାତ୍ ଖବର ଆସିଲା ଯେ ହଁ ମୂର୍ତ୍ତିକା ଚାଲୁ ହେବ ଆଉ ପ୍ରସ୍ତୁତ ହେଇଯାଅ, ଆଉ ସେଇଥିପାଇଁ ପ୍ରସ୍ତୁତ ହେଇକି ଆସିଲୁ। ଆଉ
ଆମେ ତ ସ୍ୱପ୍ନରେ ବି ଭାବିନଥିଲୁ ଏ ବର୍ଷ ପ୍ରଦର୍ଶନୀ ବସିବ, ମୃତ୍ତିକା ପ୍ରଦର୍ଶନୀ। ଦେଖିକି ଯେମିତି ଜାଣିଦେଲୁ, ଶୁଣିଲୁ, ବହୁତ ଖୁସି ହେଇଗଲୁ। ଆଉ ଏବେ ଏ ବର୍ଷ ଟିକେ ବହୁତ ଭଲ ବି ଲାଗୁଛି।
ଏଥର ମେଳାରେ ଅଧିକ ଆକର୍ଷଣ ସାଜିଛି ମାଟି ନନ୍ଦିଘୋଷ। ଏହାକୁ ଦେଖିବାକୁ ପ୍ରବଳ ଭିଡ଼ ଜମୁଛି। ମାଟି ନନ୍ଦିଘୋଷ ସହିତ ନବକଳେବର ବିଷୟରେ ବିଭିନ୍ନ କାର୍ଯ୍ୟକଳାପକୁ ନେଇ ତିଆରି ହୋଇଛି ମାଟିର କଳାକୃତି। ଏହି ମାଟି ନନ୍ଦିଘୋଷ ତିଆରି କରିବା ଲାଗି ଲାଗିଛି 3 ମାସ ସମୟ ଏବଂ ଏହାର ମୂଲ୍ୟ ରହିଛି 1,20,000 ଟଙ୍କା। ନଭେମ୍ବର 6ରୁ ଆରମ୍ଭ ହୋଇଥିବା ମେଳା ନଭେମ୍ବର 12 ଯାଏଁ ଚାଲିବ।
ଭଲରେ ମାନୁଛୁ, ବହୁତ ବଢ଼ିଆ ସୁରକ୍ଷା ବ୍ୟବସ୍ଥା ବି ଅଛି ଆଉ ସମସ୍ତେ ପୁରା ଷ୍ଟାର୍ଟିଂରୁ ବି ଆସିବା ପୂର୍ବରୁ ଏଣ୍ଟ୍ରାନ୍ସ ପାଖରେ ବି ଚେକ୍ କରୁଛନ୍ତି ଟେମ୍ପରେଚର୍ ଆଉ ସାନିଟାଇଜିଂ ପାଇଁ ବି ଦେଉଛନ୍ତି। ବହୁତ ଭଲ ସୁରକ୍ଷା ବ୍ୟବସ୍ଥା।
ଜୀବନ ଓ ଜୀବିକାକୁ ନଜରରେ ରଖି ସରକାର ଏହି ମୂର୍ତ୍ତିକା 2020କୁ ଅନୁମତି ଦେଇଛନ୍ତି। ପ୍ରଦର୍ଶନୀ ପଡ଼ିଆରେ ଲୋକମାନେ ଆସୁଛନ୍ତି, ମାଟିର ଜିନିଷ, ଟେରାକୋଟା ସୁନ୍ଦର ସୁନ୍ଦର ଜିନିଷ କିଣିକି ନେଇକି ଯାଉଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, କରୋନାର କଟକଣା ସହିତ ନିଜର ଯାହା ବି ଜିନିଷ ଦରକାର କିଣିକି ନେଇକି ଯାଆନ୍ତୁ ଏହି ପ୍ରଦର୍ଶନୀ ପଡ଼ିଆରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।